ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। ଦେଖୁନ୍, ଏଇଟା ଆଜି ମଟନ୍ ରାନ୍ଧୁଛେଁ। ସୋରିଷ ତେଲ୍ ଟିକେ ଦେଲି, ତାପରେ ଏଟାକେ ତେଲ୍ ଦେଇକରି ଭାଜିଦେଲି। ତାପରେ ଦେଖୁନ୍, ହଳଦୀ ନୁନ୍ ଟିକେ ଦେଇକରି, ହଳଦୀ ଆରୁ ସବୁ ମସଲା କଷି ଦେଇକରି ତାହାକେ ଏଟା ମସଲା ବି କଷିଦେମା। ତାପରେ ମଟନ୍କେ ବି କଷି ଦେଇଛି। ମାଂସ କଷି ହେଇଗଲା। ମାଂସକେ ଦେଇକରି କଷିଦେମା ମଟନ୍। ମାଂସ କଷି ଦେଇକରି ଟିକେ ଦେଖୁନ୍, ଏଟା ଭାଜି ହେଇ ଆସ୍ଲାନ ମସଲା। ତାପରେ ମଟନ୍ ଦେଇଦେଲା। ତାପରେ ମଟନ୍ ଦେଇକରି କଷି ଦେଇକରି ନୁନ୍ ପକେଇଦେମି ଏଥି ଆରୁ କଷିଦେମି ଏନ୍ତା କରି। ମୁଇଁ ଏନ୍ତା ରାନ୍ଧୁଛେ ଫ୍ରେଣ୍ଡସ୍ ମାନେ, ଦେଖୁନ୍। ଦେଇକରି ନୁନ୍ ଟିକେ ପକେଇ ଦେଇକରି ତାପରେ କଷି ହେଇ ଆଇଲା କି ପ୍ରେସର୍ ଥି ତେଲ୍ ଟିକେ ଦେଇକରି ଗରମ କରିକରି ସେ ମାଂସ କଷଲାଟାକେ ଏଥି ଦେଇଦେମୁ। ପ୍ରେସର୍ ଥି ସିଟି ମରେଇ ଦେସି। ମୁଇଁ ଏନ୍ତା କର୍ସି ବେଲେ କମ୍ ଟାଇମ୍ ଥି ହେଇଯିବା, ଯେନ୍ତା ପ୍ରେସର୍ ଥି ବି କମ୍ ଟାଇମ୍ ଲାଗ୍ବା। ତ କଷିଛେ ଫେର୍ ସେ ମାଂସକେ।
ଗରମ ଅଛି।
ଦେଖୁନ୍।
ବାହାରକେ ଆଉଛି ନା।
ତାପରେ କଷିଦେମା ସେ ମାଂସକେ ଦେଇକରି। ମାଂସକେ ସେଥି ପକେଇ ଦଉଛେଁ ପ୍ରେସର୍ ଥି ଆଉ ଢାବିଦେମି। ଢାବି ଦେଇକରି ସିଟି ମରେଇଦେଲେ ସେ ପାଞ୍ଚଟା, ତାପରେ ମାଂସ ରେଡ଼ି ହେଇଯିବା। ଗରମ ପାନି ଟିକେ କରିକି ସେଥି ପକେଇ ଦେଇଛେଁ। ଗରମ ପାନି ପକେଇଛେଁ ଦେଖୁନ୍। ତାପରେ ସିଟି ମାରି ସିଟି ମାରିଦେଲେ। ଗରମ ପାନି ଟିକେ ଦେଲେ ଜଲ୍ଦି ହେବା ମାଂସ। ତାପରେ ପ୍ରେସର୍ ଖାପିଦେବି ଇହାଦେ। ଖାପିଦେଲେ ତିନି ଚାରିଟା ସିଟି ମାରିଦେଲେ ମଟନ୍ ରେଡ଼ି ହେଇଯିବା।
ମଟନ୍।